ଶ୍ରୀମନ୍ଦିର ଭିତରେ ଦୁଇଗୋଷ୍ଠୀ ମଧ୍ୟରେ ମାରପିଟ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ମାରପିଟ ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଉଭୟ ପକ୍ଷଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦର୍ଶନ ସମୟରେ କୌଣସି କଥାକୁ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ପରେ ଜଣେ ଝିଅକୁ ଲୋକାଲ ଲୋକ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଇଏ ବଡ଼ ଖବର ରହୁଛି ଯେ ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଛି। ମହାପ୍ରଭୁଙ୍କର ଯେଉଁ ସମୟରେ ମଙ୍ଗଳ ଆଳତୀ ଚାଲିଛି, ସେହି ସମୟରେ ହିଁ ମାରପିଟ ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଉଭୟ ପକ୍ଷଙ୍କୁ ବର୍ତ୍ତମାନ ସମୟରେ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା ପୋଲିସ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ପଛର କ'ଣ କାରଣ କୁହାଯାଉଛି? ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଏସବୁ ହେଇଛି କି?
ଦେଖନ୍ତୁ ନଳିନୀ, ଆଜି ପୁଣି ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା ଘଟିଛି। ଦୁଇ ଭକ୍ତଙ୍କ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି, ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସିଂହଦ୍ୱାର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଉଭୟ ଗୋଷ୍ଠୀକି ପଚରାଉଚରା କରିଛି। ତେବେ ପଚରାଉଚରା ପରେ ସେମାନଙ୍କ ମଧ୍ୟରେ ସମାଧାନ କରାଯାଇଛି, ସେମାନେ ବି ନିଜ ଘରକୁ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ, ତାପରେ ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଦେଖିବା ପାଇଁ ପୁରୀର ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଯାଇଥାନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ତାରି ଭିତରେ ମଙ୍ଗଳ ଆଳତୀ ଦର୍ଶନ ସମୟରେ ଠିଆ ହେବାକୁ ନେଇକି, ଅର୍ଥାତ୍ ଆମେ କହିପାରିବା ଯେ କିଏ ଆଗରେ ଠିଆ ହେବ, କିଏ ପଛରେ ଠିଆ ହେବ, ତାକୁ ନେଇକି ଗୋଟେ ପ୍ରକାର ଯୁକ୍ତିତର୍କ ଲାଗିଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ। ତାପରେ କଥା ହାତାହାତି ଉପରକୁ ଯାଇଥିଲା। ସେଠାରେ ମଧ୍ୟ ପୋଲିସ ଉପସ୍ଥିତ ଥିଲେ। ପୋଲିସ ଉଭୟଙ୍କୁ ସିଂହଦ୍ୱାର ବାହାରକୁ ଆଣିଥିଲେ ଏବଂ ସିଂହଦ୍ୱାର ସମ୍ମୁଖରେ ସେମାନଙ୍କୁ ପଚରାଉଚରା କରିବା ପରେ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା। ସେଠାରେ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା। କିନ୍ତୁ ଯେତେବେଳେ ସେମାନେ ଦର୍ଶନ ପାଇଁ ଯାଉଥିଲେ, ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ ତାଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ତାପରେ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ଯେହେତୁ ଛୁଟି ଦିନ ରହିଛି, ଆଜି ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। କିନ୍ତୁ ବିଶେଷ କରି ଆମେ କହିପାରିବା, ସକାଳ ସମୟରେ ଅନେକ ଭକ୍ତ ଚାହିଁଥାନ୍ତି ଯେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ, ତେଣୁ ମଙ୍ଗଳ ଆଳତୀ ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଯଦିଓ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେଉଁଠି ନା କେଉଁଠି ବ୍ୟବସ୍ଥାରେ ମଧ୍ୟ ସାମାନ୍ୟ ତ୍ରୁଟି ରହୁଛି, ଯାହାଫଳରେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମଧ୍ୟ ହାତାହାତି ହେବାକୁ ପଛଉନାହାନ୍ତି। କାରଣ ଶ୍ରୀମନ୍ଦିର ଗୋଟେ ଏଭଳି ସ୍ଥାନ, ଆମେ କହୁଛେ ଧାର୍ମିକ ସ୍ଥଳ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଏଠିକି ଆସୁଛେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଆସୁଛେ, ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆସୁଛେ। କେବଳ ପୁରୀ ଲୋକ ନୁହେଁ, ଆପଣ ଦେଖନ୍ତୁ, ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଆସୁଛନ୍ତି, ମହାପ୍ରସାଦ ଟିକେ ସେବନ କରିବା ପାଇଁ ଆସୁଛନ୍ତି। ତାରି ଭିତରେ ଯଦି ଭକ୍ତମାନେ ନିଜ ଭିତରେ ଶାଳୀନତା ନ ରଖିବେ, ଭକ୍ତମାନେ ନିଜ ଭିତରେ ଯଦି ଶୃଙ୍ଖଳା ରକ୍ଷା ନ କରିବେ, ତାହେଲେ ନିହାତି ଭାବେ ଆମେ କହିପାରିବା ଯେ ସେମାନେ ଭକ୍ତ ହିସାବରେ ଗଣତି ହେବେ ନାହିଁ। କାରଣ ମହାପ୍ରଭୁଙ୍କୁ ଯେଉଁଠି ଥାଇ ବି ଦର୍ଶନ କଲେ ଆମକୁ ଆନନ୍ଦ ପ୍ରାପ୍ତ ହୋଇଥାଏ, ଆମକୁ ମଧ୍ୟ କହିପାରିବା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେତେବେଳେ ଏ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଆଜି ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ କିଏ ଆଗରେ ଠିଆ ହେବ, କିଏ ପଛରେ ଠିଆ ହେବ, ତାକୁ ନେଇ ଗୋଟେ ପ୍ରକାର ଯୁକ୍ତିତର୍କ ହୋଇଥିଲା ଏବଂ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା।
ଟିକେ ଅଧିକ ଦବଦବା ରହିଥାଏ, ଇଏ ବି ଗୋଟେ ବଡ଼ କାରଣ।
ନିହାତି ଭାବେ ନଳିନୀ, ଦେଖନ୍ତୁ, ଯେହେତୁ ସବୁ ଲୋକ ସମାନ ନୁହନ୍ତି, ଏମିତି ପୁରୀରେ ଅନେକ ଲୋକ ଅଛନ୍ତି ଯିଏକି ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ସେମାନେ ଆଗକୁ ଛାଡ଼ିଥାନ୍ତି ଯେ ନାଇଁ, ଆପଣ ପ୍ରଥମେ ଦର୍ଶନ କରନ୍ତୁ, ଆମେ ଏଠା ଲୋକ, ଆମେ ଯେତେବେଳେ ଚାହିଁବୁ ଦର୍ଶନ କରିପାରିବୁ। କିନ୍ତୁ ଅନେକ ଏମିତି ଖଳା ପ୍ରକୃତିର ଲୋକ ଅଛନ୍ତି ଯେଉଁମାନଙ୍କର ଉଦ୍ଦେଶ୍ୟ ଥାଏ ଯେ ଦର୍ଶନ କମ ଗଣ୍ଡଗୋଳ ଅଧିକ, ଅର୍ଥାତ୍ ଯେଉଁମାନେ ଦର୍ଶନ ପାଇଁ ଆସୁଥାନ୍ତି ସେମାନଙ୍କ ସହିତ ଗଣ୍ଡଗୋଳ କରିବା, ସେମାନଙ୍କ ସହିତ ଝଗଡ଼ା କରିବା, ଏମିତି ଅନେକ ଲୋକଙ୍କର ମଧ୍ୟ ମନ ଭିତରେ ଆଶା ଥାଏ।
ବିଲକୁଲ।
କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଏବେ ବି ଆମେ କହୁଛେ, ଯେଉଁମାନେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି, ତାରି ଭିତରେ ସମସ୍ତେ ସାମିଲ ହୁଅନ୍ତୁ।
ବିଲକୁଲ, ଭକ୍ତମାନେ ବି ଶୃଙ୍ଖଳା ରଖିବାର ଆବଶ୍ୟକତା ବି ରହୁଛି। ସେ ସ୍ଥାନରେ ନଜର ରଖିଥାନ୍ତୁ ଘଟଣା ପରେ। ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।